ଓମ୍ ନମଃ ଶିବାୟ। ମୋ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଠାକୁରଙ୍କ ପାଇଁ ଆମେ ଯେଉଁ ବଳିତା ବ୍ୟବହାର କରନ୍ତି, ତାକୁ ଆମେ କେମିତି ଘରେ ବନେଇ ପାରିବା, ସେଇଟା ଆମେ ଆଜି ଜାଣିବା। ସେଥିପାଇଁ ମୁଁ ନେଇଛି କଟନ୍, ଯେଉଁଟା ମେଡ଼ିସିନ ଷ୍ଟୋରରେ ବହୁତ ଆରାମସେ ମିଳିଯିବ। ତାପରେ ନେଇଛି କଞ୍ଚା କ୍ଷୀର, ଆଉ ଟିକେ କଲରଫୁଲ୍ ବଳିତା ବନେଇବା ପାଇଁ ମୁଁ ଟିକେ ନେଇଛି ଅବିର। ସିନ୍ଦୁରରେ ବନାନ୍ତି, କିନ୍ତୁ ମୁଁ ଅବିର ନେଇଛି, ଆପଣ ଚାହିଁଲେ ସିନ୍ଦୁର ବି ନେଇପାରିବେ, ଆଉ ଟିକେ ହଳଦୀ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଶିଖିବା କେମିତି ଗୋଲ ବଳିତା ବନାଯାଏ। ଗୋଲ ବଳିତା ପାଇଁ ମୁଁ ଟିକେ କଟନ୍ ନେଇଯାଇଛି, ପୁରା ଏକଦମ ପତଳା କଟନ୍ ନେବେ, ମାନେ ତୁଳାଟା ବହୁତ କମ୍ ତୁଳା ନେବେ। ତାପରେ ଆଉ ଗୋଟେ ଛୋଟ ତୁଳା ନେଇକି ତାକୁ ଏମିତି ହାତରେ ବୁଲେଇକି ଗୋଟେ ଛୋଟ ବଲ୍ ପରିକା କରିଦେବେ। ତ ସେ ଯେଉଁ ଛୋଟ ବଲ୍କୁ ସେଇ ତୁଳା ଭିତରେ ଏମିତି ମୁଁ ଯେମିତି ରଖୁଛି ସେମିତି ରଖିନେବେ। ରଖିକି ଏମିତି ତାକୁ ଟିକେ ଧରିଦେବେ, ସବୁଆଡ଼ୁ ମୁହଁ ବନ୍ଦ କରିକି ଏମିତି ଟିକେ ଧରିଦେବେ। ତାପରେ ନେବେ କଞ୍ଚା କ୍ଷୀର, ହାତରେ ଟିକେ କଞ୍ଚା କ୍ଷୀର ଲଗେଇବେ। କ୍ଷୀର ଲଗେଇଲେ ସେଇଟା ବାଇଣ୍ଡିଙ୍ଗ ଟିକେ ଭଲ ହେବ। ତ ତାପରେ ଏମିତି ଦୁଇ ଆଙ୍ଗୁଳି ସାହାଯ୍ୟରେ ଏମିତି ବୁଲେଇ ନେବେ। 2-3 ଥର ବୁଲେଇ ଦେଲେ ବହୁତ ଆରାମସେ ଏଇଟା ହେଇଯିବ। ଦେଖନ୍ତୁ କେମିତି ବନିଗଲା, କେତେ ସୁନ୍ଦର ଭାବରେ ହେଇଗଲା। ପ୍ରଥମ ଗୋଲ ବଳିତା ଆମର ଏବେ ରେଡ଼ି ହେଇଗଲାଣି। ଆମେ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ବଳିତା ବି ସେଇଭଳିଆ ବନେଇବା। ତ ସେ ବଳିତା ବନେଇବା ଭିତରେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ବି ଦେଇଦେଉଛି। ଜଣେ ଭଉଣୀ ପଚାରିଥିଲେ କି ମହାଦେବଙ୍କର ଫଟୋ ପୂଜା ଘରେ ଯଦି ଆମେ କରୁଛନ୍ତି ତ ତାର କ'ଣ ନିୟମ ରହିଛି ଆଉ ନନଭେଜ୍ ଆମେ ଘରେ କରିବା କି ନାହିଁ। ଦେଖନ୍ତୁ, ମହାଦେବଙ୍କର ଫଟୋ ଯଦି ଆମେ ଘରେ ପୂଜା କରିବା ତ ତା'ର ନନଭେଜ୍କୁ ନେଇକି ହେଉ କି ଫଟୋ ପୂଜା କରିବାରେ ହେଉ, ତା'ର ବହୁତ ସାରା ନିୟମ ରହିଛି। କିନ୍ତୁ ଏତେ ସାରା ନିୟମ ତ ଆମେ ପାଳନ କରିପାରିବାନି ନା, କାହିଁକି ନା ଆମେ ତ ସାଂସାରିକ ବନ୍ଧନରେ ବାନ୍ଧି ହେଇକି ଅଛନ୍ତି, ଆମେ ଗୃହସ୍ଥ। ତ ଜଣେ ଗୃହସ୍ଥ କ'ଣ ସବୁ ନିୟମକୁ ଠିକ୍ ଭାବରେ ପାଳନ କରିପାରିବ? ସେ କରିପାରିବନି, କାରଣ ପରିବାରରେ ଜଣକୁ ନେଇକି ପରିବାର କେବେ ହେଇନଥାଏ। ପ୍ରତିଟି ପରିବାରରେ ଭିନ୍ନ ଭିନ୍ନ ମତ, ଭିନ୍ନ ସ୍ୱାଦ, ଭିନ୍ନ ଚିନ୍ତାଧାରା ରହିଛି। ତେଣୁ ଆମକୁ ସମସ୍ତଙ୍କୁ ନେଇକି ଚଳିବାକୁ ହେବ, ଏକା ନୁହେଁ। ତେଣୁ ଯଦି ମହାଦେବଙ୍କର ଫଟୋ ରଖୁଛନ୍ତି କି ଲିଙ୍ଗ ରଖୁଛନ୍ତି, ତ ନିୟମ ରହିଛି ଯେ ଘରେ ନନଭେଜ୍ କରିବା କଥା ନୁହେଁ। କିନ୍ତୁ ସମସ୍ତଙ୍କ ପାଖରେ ତ ସେ ସୁବିଧା ନଥାଏ। ବହୁତ ଲୋକଙ୍କ ପାଖରେ ଅଛି ଗୋଟେ କିଚେନ୍, ବାସ୍ ଗୋଟେ ଚୁଲା। ତ ସେମାନେ କେମିତି କ'ଣ କରିବେ? ସେଇଠି ହିଁ ନନଭେଜ୍ କରିବେ, ସେଇଠି ହିଁ ଭେଜ୍ କରିବେ। ତ ଯଦି ସେମିତି ଅସୁବିଧା ଅଛି, ତାହେଲେ ସେମିତି ଚଳିବାକୁ ପଡ଼ିବ। ଯଦି ସୁବିଧା ଅଛି, ହଁ ଆମେ କିଚେନ୍ରେ ନନଭେଜ୍ ନ କଲେ ଆମେ ବାହାରେ ନନଭେଜ୍ କରିପାରିବା, ତ ସେଇଭଳିଆ ସୁବିଧା ଥିଲେ ସୁବିଧାକୁ ନିହାତି ଆପଣାନ୍ତୁ। ମୁଁ ତ କହିବି ସୁବିଧା ଯଦି ଅଛି ନିହାତି ବାହାରେ ନନଭେଜ୍ ବନାନ୍ତୁ ଆଉ ତାକୁ ଖାଆନ୍ତୁ ପଛେ, କିନ୍ତୁ କିଚେନ୍ରେ ନନଭେଜ୍ ନ ବନେଇବା ଭଲ। ଯଦି ସୁବିଧା ନାହିଁ ତାହେଲେ ଏତେ ଭାବନ୍ତୁନି, ଭଗବାନଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ। ଯେମିତି ସୁବିଧା ଅଛି ଆପଣ ସେମିତି କରନ୍ତୁ। ଆ ଭିତରେ ଆମର ସବୁତକ ବଳିତା ମୁଁ ବନେଇ ସାରିଲିଣି। ତ ଏବେ ଗୋଲ ବଳିତା ତ ଆମେ ବନେଇ ଶିଖିଗଲେ ଯେ କେମିତି ଆମେ ବନେଇବା, ବହୁତ ସହଜ, ଆକୁ ଘରେ ନିହାତି ବନାନ୍ତୁ। ତାପରେ ଏବେ ଶିଖିବା ଆମେ ଲମ୍ବା ବାଲା ବଳିତା, ମାନେ ଗୋଲ ବଳିତା ସେଟା ଟିକେ ଆଉ ଟିକେ କେମିତି ବେଶୀ ଲମ୍ବା ହୁଏ। ଆପଣ ଦେଖିଥିବେ ନା ମନ୍ଦିରମାନଙ୍କରେ ଯେତେବେଳେ ଆଳତି କରନ୍ତି, ସେ ବହୁତ ଲମ୍ବା ଲମ୍ବା ବଳିତା ସେଇଟା ହେଇଥାଏ। ତ ସେ ଲମ୍ବା ବଳିତାରେ ସେମାନେ କର୍ପୂର ଲଗେଇ ଦେଇଥାନ୍ତି। ତ ମୋ ପାଖରେ କର୍ପୂର ନଥିଲା, ନହେଲେ ମୁଁ ସେଇଟା କର୍ପୂର ଲଗେଇକି ବି ଦେଖିଦିଅନ୍ତି। ନହେଲେ ଆଉ କେବେ ଭିଡ଼ିଓ ବନେଇଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି କର୍ପୂର ବଳିତା ବି କେମିତି ବନେଇ ହେବ। ତ ଏମିତି ସେମ୍ ପ୍ରୋସେସ୍, ଟିକେ ଖାଲି ବଡ଼ ଯେଉଁ ଗୋଲଟା ଆମେ ଯେଉଁ ଛୋଟ ବଲ୍ ନେଇଛନ୍ତି ନା, ସେଇଟା ଟିକେ ବଡ଼ ନେବା ଲମ୍ବା ବାଲା ବଳିତା ବନେଇବା ପାଇଁ। ତ ଏମିତି ବନେଇ ନେଲେ, ଯେମିତି ବନାନ୍ତି ଆମେ ସେମିତି ବନେଇ ନେଲେ। ତାପରେ ଯେତେ ଆପଣ ଲମ୍ବା କରିବେ ତା ଆଗକୁ ଆଗକୁ ସେତେ କଟନ୍ ଟିକେ ଟିକେ ନେବେ ଆଉ ତାକୁ ସେମିତି ହାତରେ ପ୍ରେସ୍ କରି କରିକି ଗୋଲ ଗୋଲ କରି କରି ଚାଲିବେ। ତ ତାକୁ ଯେତେ ଲମ୍ବା ବନେଇବାକୁ ଚାହିଁବେ ଆପଣ ସେତେ ଲମ୍ବା ବନେଇ ପାରିବେ। ବାସ୍ ଠିକ୍ ଏମିତି ଦେଖନ୍ତୁ କେତେ ଲମ୍ବା ବଳିତା ବନିଗଲା ବଢ଼ିଆ କିନା ନା। ଏଇଟା ଯେତେବେଳେ ଆଳତି କରିବେ ନା ବହୁତ ସୁବିଧା ହୁଏ, ଅଧିକ ସମୟ ଘିଅ ବି ଭଲ କିନା ଜଳେ ଆଉ ବେଶୀ ଟାଇମ୍ ମଧ୍ୟ ସେଇଟା ଯେହେତୁ ଲମ୍ବା ହେଇଥାଏ ସେ ବହୁତ ଟାଇମ୍ ମଧ୍ୟ ଜଳିଥାଏ। ତ ଆଳତି କରିବା ସମୟରେ ଏଇ ବଳିତାକୁ ବ୍ୟବହାର କରନ୍ତୁ, ବହୁତ ମାନେ ଭଲ ରହିବ। ତ ଦେଖନ୍ତୁ ମୁଁ ଆଉ ଗୋଟେ ବି କରିକି ଦେଖେଇଦେଲି, ବହୁତ ସହଜ, ଘରେ ନିଶ୍ଚୟ ବନାନ୍ତୁ, ବହୁତ ହି ସହଜ। ତ ସେମିତି ଆଗକୁ ଆଗକୁ ତୁଳା ଦେଇ ଦେଇକି ଆହୁରି ଅଧିକ ଅଧିକ ଲମ୍ବା, ଯେତେ ଲମ୍ବା ଚାହିଁବେ ଆପଣ ସେତେ ତୁଳା ଦେଇକି ଲମ୍ବା କରିପାରିବେ। ଦୀପରେ ଗୋଲ ବଳିତା ଲଗେଇବା ଦୁଇ ପ୍ରକାର ଆମେ ଶିଖିଗଲେ, ଗୋଟେ ରେଗୁଲାର ସାଇଜ୍ ଆଉ ଟିକେ ଲମ୍ବା ବାଲା ସାଇଜ୍। ତ ଦୁଇ ପ୍ରକାର ଆମେ ଶିଖିଗଲେ। ଏବେ ଆମେ ଲମ୍ବା ବଳିତା ବନେଇବା, ଯେଉଁଟା ଦୀପରେ ଦିଆଯାଏ ଲମ୍ବା ସଳିତା ଯେଉଁଟା।
ସେ ସଳିତା ଆମେ ବନେଇ ଶିଖିବା, ବହୁତ ସହଜ। ଟିକେ ସେମିତି ଲମ୍ବା କଟନ୍ ନେଇଯିବେ, ପତଳା ବାଲା କଟନ୍, ହାତରେ ଟିକେ କ୍ଷୀର ଲଗେଇ ନେବେ ଆଉ ତାକୁ ଏମିତି ହାତରେ ପୁରା ପ୍ରେସ୍ କରିକି ଥରରୁ ଦୁଇଥର ଏମିତି ବୁଲେଇ ନେବେ। ଦେଖିବେ ପୁରା ସୁନ୍ଦର ଭାବରେ ବଳିତା ଆମର ରେଡ଼ି ହେଇଯିବ। ଆଉ ଇଏ ବଳିତା ବହୁତ ହି ଷ୍ଟ୍ରଙ୍ଗ ହେଇଥାଏ। ମାନେ ଗୋଟେ ଗୋଟେ ବଳିତା ଥାଏ ନା, ଟିକେ ହାଲକା ହଲେଇ ଦେଲେ ନଇଁଯାଏ, ବଙ୍କା ଢଙ୍କା ହେଇଯାଏ। ଇଏ ବଳିତା ପୁରା ଷ୍ଟ୍ରଙ୍ଗ ରହିବ, ପୁରା ସିଧା ଭାବରେ ରହିଥାଏ। କ୍ଷୀର ଯେହେତୁ ଆମେ ଲଗେଇଛନ୍ତି, ତ ବାଇଣ୍ଡିଙ୍ଗ ଯୋଗୁଁ ଇଏ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ହେଇକି ରହିଥାଏ ଆଉ ବଳିତା ବହୁତ ଦିନ ଲାଷ୍ଟିଂ ମଧ୍ୟ କରେ। ତ ଆପଣ ଏମିତି ବନେଇ ନିଅନ୍ତୁ ବଳିତା। ନିଜ ହାତରେ ବଳିତା ବନେଇକି ଠାକୁରଙ୍କ ପାଖରେ ପୂଜା କରିବାର ବହୁତ ଖୁସି ମିଳିବ। ତ ଦେଖନ୍ତୁ କେତେ ଲମ୍ବା ସାଇଜ୍ ବି ବନିଛି ଇଏ। ସେମିତି ଆପଣ ସେକେଣ୍ଡ ବଳିତା ବି ବନେଇ ନେବେ ଆଉ ଆକୁ ନିଜ ସାଇଜ୍ ହିସାବରେ ବନେଇ ପାରିବେ। ଯେତେ ବଡ଼ ବନେଇବାକୁ, ଯେଉଁ ଲମ୍ବା ବନେଇବାକୁ ଚାହିଁବେ, ସେତେ ଲମ୍ବା ବନେଇ ପାରିବେ। ଯଦି ଟିକେ ଛୋଟ ବନେଇବାକୁ ଚାହିଁବେ, ତ ସେମିତି ଛୋଟ ତୁଳା ଟିକେ ଅଳ୍ପ ନେବେ, ତ ଅଳ୍ପ ତୁଳାରେ ଛୋଟ ସାଇଜ୍ର ବି ମଧ୍ୟ ଭଲ ବନିଯିବ। ଦେଖନ୍ତୁ କେମିତି କ୍ଷୀର ଲଗେଇକି ହାତରେ ଏମିତି କେତେ ସହଜରେ ହେଇପାରୁଛି। ବାସ୍ 15-20 ମିନିଟ୍ରେ ବଳିତା ଆମର ସବୁ ବଳିତା, ସବୁ ପ୍ରକାର ବଳିତା ରେଡ଼ି ହେଇଯିବ। କଟନ୍ଟା ମେଡ଼ିସିନ ଷ୍ଟୋରରେ 20 ଟଙ୍କାର ମିଳୁଛି ଏ କଟନ୍। ତ 20 ଟଙ୍କାର କଟନ୍ର ଆଣିକି ଆମେ ପୁରା 6 ମାସ ପାଇଁ ବଳିତା ଆମେ ଷ୍ଟୋର୍ କରିପାରିବା। ତ କରନ୍ତୁ, ବହୁତ ଭଲ ଲାଗିବ, ବହୁତ ସହଜ ବି। ଏମିତି କରିକି ବନାନ୍ତୁ। ଲମ୍ବା ସଳିତା ବନେଇବା ଭିତରେ ମୁଁ ଆଉ ଗୋଟେ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଦେଉଛି। ପ୍ରଶ୍ନ ଥିଲା ଯେ ଡେଲି ପୂଜା କରିବା ସମୟରେ ଆମେ ଲମ୍ବା ବଳିତା ୟୁଜ୍ କରିବା ନା ଗୋଲ ବାଲା ବଳିତା ୟୁଜ୍ କରିବା? ଦେଖନ୍ତୁ, ଡେଲି ପୂଜା କରିବା ସମୟରେ ସେମିତି କିଛି ବି ନିୟମ ନାହିଁ ଯେ ଆମେ ମାନେ ଗୋଲ ବଳିତାଟା ଅଖଣ୍ଡ ଦୀପରେ କି ଆଳତି ସମୟରେ ୟୁଜ୍ କରିପାରିବା, ଅନ୍ୟ ସମୟରେ ୟୁଜ୍ କରିପାରିବାନି, ସେମିତି କିଛି ନାହିଁ। ମୁଁ ଡେଲି ପୂଜା କଲାବେଳକୁ ମୋର ଏଇ ଗୋଲ ବାଲା ବଳିତା ସବୁବେଳେ ମୁଁ ଦିଏ ଦୀପରେ, କାହିଁକି ନା ଘିଅଟା ଯେଉଁ ଥାଏ ନା, ସେଇଟା ଟିକେ ତରଳି ନଥାଏ, ଘିଅଟା ଟିକେ ମୋଟା ଥାଏ। ତ ସେ ମୋଟାରେ ଏ ଗୋଲ ବଳିତା ଭଲ ଜଳେନି, ମାନେ ଲମ୍ବା ବାଲା, ସରି, ଲମ୍ବା ବାଲା ବଳିତା ଭଲ ଜଳେନି, ଗୋଲ ବଳିତାଟା ଭଲ ଜଳେ। ଯେତେବେଳେ ମୁଁ ରାଶି ତେଲରେ ଦୀପ ଲଗାଏ ପ୍ରତି ଗୁରୁବାର ମାଆଙ୍କ ପାଖରେ, ଯେତେବେଳେ ମୁଁ ଲକ୍ଷ୍ମୀ ପୂଜା କରେ, ତ ମୁଁ ମାଆଙ୍କ ପାଖରେ ପ୍ରତି ଗୁରୁବାରକୁ ରାଶି ତେଲ ହିଁ ୟୁଜ୍ କରେ। ତ ରାଶି ତେଲରେ ଯେତେବେଳେ ୟୁଜ୍ କରେ, ମୁଁ ଏଇ ଲମ୍ବା ସଳିତାକୁ ବ୍ୟବହାର କରେ। ବାକି ସମୟରେ ମୁଁ ଏଇ ଗୋଲ ବଳିତା, ମୋର ପ୍ରତିଦିନ ପୂଜାରେ ମୁଁ ଏଇ ଗୋଲ ବଳିତାକୁ ହିଁ ୟୁଜ୍ କରିଥାଏ। ତ ଆପଣ ଆଶା ଯେ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ପାଇଯାଇଥିବେ। ଯଦି ଆଉ କିଛି ଡାଉଟ୍ ଥିବ, ମୋତେ ପଚାରିବେ, ମୁଁ ପୁଣି କହିବି। ବାକି ୟା ଭିତରେ ମୁଁ କଲର୍ ବାଲା ବଳିତା ବନାଉଛି। ଏଇଟା ବି ବହୁତ ସୁନ୍ଦର ଲାଗେ, ଯେତେବେଳେ ଆଳତି ହେଉଥିବ ଦେଖିବାକୁ ବହୁତ ସୁନ୍ଦର ଲାଗେ। ମୁଁ ଦେଖିଥିଲି କେଉଁଠି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ତାପରେ ମୁଁ ପାଇଲି ଯେ ସେମାନେ ସିନ୍ଦୁରରେ ବନାନ୍ତି। ତ ମୁଁ ସିନ୍ଦୁର ୟୁଜ୍ କରିନି, ମୁଁ ଅବିର ୟୁଜ୍ କରିଥିଲି, ଅରେଞ୍ଜ କଲର୍ର ଅବିର, ସେଇଟା ମୁଁ ୟୁଜ୍ କରିଥିଲି। ତ ସେମିତି ବଳିତା, ଯେମିତି ଗୋଲ ବଳିତା ଆମର ବନାଯାଏ, ଆମେ ସେମିତି ଗୋଲ ବଳିତା ବନେଇବା। ବାସ୍, ତା ଉପରେ ଟିକେ ଅବିରରେ ଏମିତି କଲର୍ ଦେଇଦେବା, ବହୁତ ହି ସୁନ୍ଦର ଦେଖାଯାଏ। ଆଳତି ସମୟରେ ଯେତେବେଳେ ୟାକୁ ରଖିକିରି ଆଳତି କରିବା ନା, ବହୁତ ବଢ଼ିଆ ଲାଗେ। ତ ସେମ୍ ପ୍ରୋସେସ୍ରେ ଯେମିତି ଆମେ ଏଇ ଅରେଞ୍ଜ କଲର୍ର କରୁଛନ୍ତି, ତ ସେମ୍ ପ୍ରୋସେସ୍ରେ ଆମେ ହଳଦୀ ଲଗେଇକି ମଧ୍ୟ କରିପାରିବା। ହଳଦୀ ଲଗେଇଲେ ବି ସେଇଟା ହଳଦିଆ ଦେଖାଯିବ, ସିଏ ବି ବହୁତ ସୁନ୍ଦର ଦେଖାଯାଏ, ବହୁତ ବଢ଼ିଆ ଲାଗେ। ନିଜ ହାତ ତିଆରି ବଳିତା ଘରେ ନିଶ୍ଚୟ ବନାନ୍ତୁ, ନିଜ ଠାକୁର ଘରେ ତାକୁ ପୂଜାରେ ବ୍ୟବହାର କରନ୍ତୁ। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣେଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ଥିଲେ ଆପଣ ମୋତେ ପଚାରିପାରିବେ। କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ, ମୁଁ ତା'ର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।